ହଁ, କଟନ। ଏଇଠି ଆଣିବା ପାଇଁ ଆଉ ଏଇଲେ ଜେଜେ ବାପା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଳେଇବୁ ଘରକୁ, ତ ସେଥିପାଇଁ ଭାବିଲି ଆଜି ଗୋଟେ ଲଙ୍ଗ୍ ବ୍ଲଗ୍ ବନେଇଦେବି। ଆଉ ଏବେ ରୋଷେଇବାସ କରୁଛି। ଆମେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନୁହଁ ତ, ଆମେ ସେକେଣ୍ଡ ହାଫ୍ରେ ଯିବୁ, ମାନେ 2ଟା ଖଣ୍ଡେ ହେଇଥିବ ସେତେବେଳେ ପଳେଇଯିବୁ। ତ ଏବେ ମୁଁ ରୋଷେଇ କରୁଛି, ରୋଷେଇ ସାରିଲା ପରେ ପଳେଇବୁ। ଆଉ ମାନେ ବାପା କେତେବେଳେ ଆସିବ, କେତେବେଳେ ଆସିବ, କେତେ ଥର ଫୋନ୍ କଲେଣି। ମୁଁ କହିଲି ହଁ, ଆମେ ଯିବୁ, ଖାଇଦେଇକି ପଳେଇଯିବୁ ବାହାରିକି। ଆଉ ତ ମୁଁ ଯେତେବେଳେ ବି ବସ୍ରେ ଟ୍ରାଭେଲ୍ କରେ, ସେତେବେଳେ କେତେବେଳେ ବି ଖାଏନି ବେଶୀ, ଅଳ୍ପ ଖାଏ। ଇଏ ଯେହେତୁ କହୁଛନ୍ତି ଖାଇଦେଇକି ଯିବା, ମୁଁ ଭାବୁଛି ମୁଁ ଖାଇଦେଇକି ଗଲେ ସେଠି କ'ଣ ହେବ, ବାନ୍ତି ବାନ୍ତି ହେବ କି ନାହିଁ। ଗୁଡୁ ଶୋଇପଡ଼ିଛି, ସେ ଉଠିଲେ ଆଉ ତା'ର କିଛି କୌଣସି ପ୍ରୋବ୍ଲେମ୍ ହେବନି। ମୋର ଖାଲି ଟିକେ ସେଇ ପ୍ରୋବ୍ଲେମ୍ଟା। ତାକୁ ଖାଲି ଭାତ ତରକାରୀ ରୋଷେଇ କରିଦେବି, ମାଛ ତରକାରୀ କରିବି, ଭାତ ହେଇସାରିଲାଣି। ଖାଲି ତାକୁ ଟିକେ ଖୁଆଇ ସାରିଲା ପରେ ମୁଁ ଖାଇଦେବି ଆଗତୁରା। ମାନେ ଖାଇସାରିବାର 2 ଘଣ୍ଟା ପରେ ଗଲେ କିଛି କଥା ନାହିଁ, କିନ୍ତୁ ଖାଇଦେଇକି ଜଲ୍ଦି ଜଲ୍ଦି ଗଲେ ବାନ୍ତି ହେଇଯିବ। ତ ମୁଁ ତ ଏବେ ରୋଷେଇବାସ କରୁଛି, ରୋଷେଇବାସ କରିସାରେ ଆଉ ଗଲାବେଳେ ଆପଣମାନଙ୍କ ସହିତ ଦେଖେଇବି। ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ଏବେ ଖାଇ ପିଇ ସାରିଲୁ, ଏବେ ଚାଲିବୁ ଘରକୁ। ସେ ଗୁଡୁ ଏଇଖିଣା ବାହାରୁନି ବାବା, ସିଏ ଏଠି କଲୋନୀ ଛାଡ଼ିକି ଯିବା ପାଇଁ ବାହାରୁନି, କାହିଁକିନା ଏଠି ତ ସାଙ୍ଗ ଆସିଯାଇଛି। କହୁଛି ଏଇଠି ମୁଁ ରହିବି, ଯିବିନି ଏଇଖିଣା। ତାକୁ ଏଇଖିଣା ମୁଁ ରେଡ଼ି ହେଇ ପଡ଼ିଲି। ମୁଁ ରେଡ଼ି ହେଇ ପଡ଼ିଲା ପରେ କଟନ୍ ସାର୍ଟ ପିନ୍ଧେଇଛି ମୁଁ, କାରଣ କମ୍ଫର୍ଟେବଲ୍ ଲାଗିବ। ତାପରେ ତାକୁ ଏବେ ରେଡ଼ି କରିଦେବି ଆଉ ରେଡ଼ି କରିଦେଇକି ଯିବି। ଆଉ ଗୁଡୁ, ଘରକୁ ଯିବା ନା? ଗୁଡୁ, ଘରକୁ ଯିବା ନା? ଆଁ, କିଛି କହୁନାହିଁ ଯିବା କଥା। ଯିବା ନା ଘରକୁ? ହଁ, ତୁ ଭୁଲା ନା, ଯିବୁ ନା ଜେଜେ କତିକି? ହଁ, ତାଉ ଗୁଡୁ ଏବେ ପୁରା ରେଡି। ଗୁଡୁ ପୁରା ନୂଆ ଜୁତାଟା ପିନ୍ଧିଛି। ଗୁଡୁ, ଜୁତା ଦେଖିଦେଲୁ। ଏଲୋ, ଗୁଡୁ ଗୋଟେ ନୂଆ ଜୁତା କିଣା ହେଇଥିଲା ତାର, ସେ ଆଜି ପିନ୍ଧିକି ଯିବ। ଜେଜେକୁ ଦେଖେଇବୁ ନା? ଜେଜେକୁ ଗଲେ ଗେଲ କରିବୁ? କଣ ଗେଲ କରିବୁ ଜେଜେକୁ? କେମିତି ଗେଲ କରିବୁ? କେମିତି ଗେଲ କରିବୁ ଜେଜେ? କହିବୁ କ'ଣ? ଜେଜେ I love you କହିଦେନି। କେରା ଭାବୁଛି ସେ କ'ଣ କରିବା ଭାବୁଛି ବସିକି। ଆମେ ଏବେ ପଳେଇବୁ, ତାପରେ ଗାଡ଼ିରେ ତ ଗଲାବେଳେ ଭିଡ଼ିଓ କରିପାରିବୁନି, ଯାଇକି ଗାଡ଼ିରେ ବସିଲା ପରେ ଦେଖେଇବି ଆପଣମାନଙ୍କୁ। ଏବେ ଟାଇମ୍ ହେଇଛି ବୋଧେ 3ଟା, 3:30 ପାଖାପାଖି ହେଲାଣି। ଗୋଟେ ଯିବା ଗାଁକୁ, ଜେଜେ ପାଖକୁ ଯିବା। ଓ ଲିପଷ୍ଟିକ୍ ତୁ ଲଗେଇବୁ? ତା ବାବା ବାହାରି ନାହାନ୍ତି, ତା ବାବା ବାହାରିବେ। ବାହାରିଲେ ଆମେ ଖାଲି ପଳେଇବୁ। ଆଉ ସବୁ ପ୍ୟାକିଂ ହେଇଛି, ଅଟୋ ଠିକ୍ କରିଛୁ, ଅଟୋରେ ଲଗେଜ୍ ନେଇକି ପଳେଇବୁ। ଆଉ ଆଣିଥିଲୁ ଅଳ୍ପ ଜିନିଷ, ଗଲାବେଳକୁ ମୁଁ ସବୁ ବହୁତ ସାରା ଜିନିଷ କିଣିଥିଲି, ସେଗୁଡ଼ା ସବୁ ନେଇକି ଯିବୁ। ଆଉ ଟାଟା। ଗୋଟେ ଫ୍ଲାଇଂ କିସ୍ ଦେଲେ, ଫ୍ଲାଇଂ କିସ୍। ଗୁଡୁ କାଇଁ? ଏଇଟା ମୋ ଗୁଡୁ କାଇଁ? ମୋ ଗୁଡୁ। ଆମେ କ'ଣ ଗାଡ଼ିରେ ଯିବ ନା କଣ? ଆମେ ଯିବା ନା ସବୁ ଓଲାରେ? ହଉ, କୋଉଟା ନା ନୂଆ ଗୁଡୁର କେତେ ସୁନ୍ଦର ନୂଆ ଜୁତା ଦେଖିବା। କ'ଣ ହେଲା? ଏଇ ସେ ଜୁତାଟା ପିନ୍ଧୁ ନାହିଁ, ପିନ୍ଧୁ ନାହିଁ, ଖାଲି କହୁଛି କାଟୁଛି ତାକୁ। ହେଁ, ତ କାଟୁଛି ସେ, ଏଇଖା ପିନ୍ଧୁ ନାହିଁ ସେ, ପରେ ଟିକେ ପିନ୍ଧିବ ପଛେ, ଅଲଗା ଜୁତାଟା ପିନ୍ଧେଇ ଦେ। ଗାଡ଼ିରେ ଯିବ ନା, ଫୋଟକା ମୋଟକା ଗାଡ଼ି ହେଇଯିବ। ସେ ଜୁତାଟା ପିନ୍ଧିବୁନି ବାବା, ପିନ୍ଧିବୁନି। ଏଇଟା ପିନ୍ଧିବୁ ନା? ପିନ୍ଧିବୁନି? ହଉ, ଅଲଗା ଜୁତା ଗୋଟେ ପିନ୍ଧିଦେବା ରହିତ। ଆସୁନୁ। ନା, କର ନାହିଁ, କରିବ? ହଉ କର। ତୁ ତ କାଖ ହେଇକି ଯିବୁ, ଜୁତା ପିନ୍ଧା। ହୁଁ ଲୋ, ହେଇ ଦେ, ଭାଇ ଆସିଲା, ତୋ ସାଙ୍ଗ ଆସିଗଲା, ତୋ ସାଙ୍ଗ ଆସିଗଲା। ହଁ, ଏ ଗେଲ କରିଦେ ଭାଇ, ଗେଲ କରିଦେ, ପଳେଇ ଯିବୁ ପୁରା। ଗୁଡୁ ସାଙ୍ଗ।
ଗେଲ କରିଦେ, ଗେଲ କରିଦେ ଭାଇ, ଗେଲ କରିଦେ, ପଳେଇ ଯିବୁ ପରା। ହଁ, ପଳଉଛି ତ ଭାଇ, ଆଉ ଗେଲ କରିଦେ କହିଲା ବେଳକୁ ଭାଇ ପଳେଇଲା। ହଉ ଆ, ବାବା ବାହାରିଲେଣି, ଗାଡ଼ି ଆଇଲାଣି। ଗୁଡୁ, ଏ ଗୁଡୁ, ବାଏ।
ପାସୱାର୍ଡ଼
ଆରେ, ତମେ ଓଲା ଆପ୍କୁ ଯାଉନ, ସେଇଠି ଥିବ। ଏଇବା 2405।
2405।
ଟାଟା। ଆମେ ଏବେ ଚାଲିଲୁ ଘରକୁ।
ବସଷ୍ଟାଣ୍ଡ ମାନେ 8ଟା ରହିଯାଉଛି। ବାହାରକୁ ଗଲେ ଆମେ କମ୍ପ୍ଲେନ୍ ମାନେ ହବ ନା।
ଜଗା ବସ, ଅଲଗା ବସରେ। ଗୁଡୁ, ଜେଜେ କତିକି ଯିବୁ? ବସ୍ ଷ୍ଟାଣ୍ଡ ଆସିକି ପହଞ୍ଚିଗଲୁ। ବସ୍ ଭଦ୍ରକ ସୋରମ ଏଇଟା ଯିବ ନା? ଏଇଟା ଦେଖନି, ଫାଙ୍କା ଥିବ, ଏଇଟାରେ ପଳେଇବା।
ନା, ମୁଁ ଯିବିନି।
ଚାଲ। ବସ୍ ଷ୍ଟାଣ୍ଡରେ ଏବେ ଅଛୁ, ବସ୍ ଆସୁନି, ବସ୍ ଆସିଲେ ଯିବୁ ଆଉ। ବସ୍ରେ ଏବେ ଆମେ ବସିଗଲୁ। ଗୁଡୁ ଏଠି ଦେଖୁଛି କାର୍ଟୁନ। କାଇଁ ଲଗା ଝରକା ଖୋଲିକି ଦେଖିବ, ଝରକା ଖୋଲିକି ଦେଖିବ।
ହ୍ୟାଲୋ, ରାସ୍ତାରେ ଯାଉଛୁ, ହ୍ୟାଲୋ।
ଖାଲି ଫୋନ୍ ଦେଖିଲା ବେଳକୁ ବାପା, ଦି ବାପାଙ୍କର ଏକା ବେଳେ ଫୋନ୍ ଆସିଲେଣି କି ନାହିଁ, ଦି ବାପାଙ୍କର ଆଗ ଆଉ ସମସ୍ତଙ୍କର ଗୋଟେ ଚିନ୍ତା କ'ଣ କି ଗୁଲୁରୁକୁ ଭଲସେ ନେଇକି ଆସିବ, ଗୁଡୁକୁ ଭଲସେ ଦେଖିକି ନେଇକି ଆସିବ। ଫୋନ୍ କରିକି ବସିଲେଣି କି ନାହିଁ ଗାଡ଼ିରେ, ବାପା ଫୋନ୍ କରିଥିଲେ। ମୁଁ ଦେଖିଲା ଫୋନ୍ର ମିସ୍ କଲ୍ ଦୁଇଟା ଦି ବାପାଙ୍କର, ଗୋଟେ ମୋ ବାପା ଆଉ ଗୋଟେ ଗୁଡୁ ଜେଜେ, ସିଏ ମୋ ବାପା। ବସିଛୁ, ଏପର୍ଯ୍ୟନ୍ତ କାହିଁ ବାନ୍ତି ହେଇନାହିଁ, ମାନେ ବାନ୍ତି ପାଇଁ କିଛି ଇଏ ନହେଲେ ଗାଡ଼ିରେ ବସିଲେ ସାଙ୍ଗେ ସାଙ୍ଗେ ମୋତେ ବାନ୍ତି ପାଇଁ ଚାଲି ଆସେ, ମୁଣ୍ଡ ଘୁରେଇ ଦିଏ। ଏପର୍ଯ୍ୟନ୍ତ ବାନ୍ତି ପାଇଁ କିଛି ହେଇନାହିଁ, ଦେଖାଯାଉ। ଲାଗୁନି ହେବନି ବୋଲି, କାହିଁକିନା ଏ ଗାଡ଼ିରେ ସ୍ମେଲ୍ ଏତେ ଇଏ ନାହିଁ, ମାନେ ନହେଲେ ଅଲଗା ଗାଡ଼ିରେ ବେଳେବେଳେ ସ୍ମେଲ୍ଟା ବେଶୀ ଜୋରରେ ହୁଏ ବୋଲି ମୋତେ ଭଲ ଲାଗେ। ଆଜି କାହିଁ ସ୍ମେଲ୍ ନାହିଁ, ଦେଖାଯାଉ। ଠାକୁରଙ୍କ ଦୟାରୁ ଯାଇକି ପହଞ୍ଚିଯାଏ ଭଦ୍ରକରେ, ତାପରେ ଯାହା ହେଉଛି ହଉ। ଗୁଡୁକୁ ନିଦ ଲାଗିଲାଣି, ସେ କେବେ ଶୋଇବ ବୋଧେ ଆଉ। ଗୁଡୁ, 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 କାର୍ଟୁନ କାଇଁ? କାଇଁ କାର୍ଟୁନ? କାଇଁ? ସେମିତି ହବ ନା? ପାଣି, ପାଣି ଦେଖିଲୁ? ହଉ, ତମେ ଖାଅ, ତମେ ଖାଅ। ସୋଲା ଖାଉଛି। ବାଦାମବାଡ଼ିର ବସ୍ ଷ୍ଟପ୍ଟା ପୁରା ଚେଞ୍ଜ ପୁରା ହେଇଯାଇଛି। ମୁଁ ଯେତେବେଳେ ଆସିଥିଲି ପୁରା ଏତେ ଚେଞ୍ଜ ନଥିଲା, ଏବେ ବଢ଼ିଆ ହେଇଯାଇଛି। ବାପରେ, ଏ ଗଛ ଫଛ ଲଗେଇକି ପୁରା ବଢ଼ିଆ ସୁନ୍ଦର କରିଦେଇ ସାରିଲେଣି। ହଁ।
ବଢ଼ିଆ ସୁନ୍ଦର କରିଦେଇଛନ୍ତି ସବୁ। ଯେମିତି ଏଇ ଯୋଉ ଭୁବନେଶ୍ୱର ବରମୁଣ୍ଡା କରିଦେଇଛନ୍ତି, ଏଠି ସେମିତି ଏମିତି କରିଦେଇଛନ୍ତି ନା, ବଢ଼ିଆ ହେଇଛି। କିନ୍ତୁ ଆଗରୁ ଏତେ କଦର୍ଯ୍ୟ ଥିଲା, ଏବେ କିନ୍ତୁ ବଢ଼ିଆ କରିଛନ୍ତି। ମୁଁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଗରୁ ଏତେ ଭଲ ନଥିଲା, ଏବେ କିନ୍ତୁ ବଢ଼ିଆ ହେଇଛି ସବୁ ଡିଜାଇନ। କହୁନୁ? ହଁ, କାର୍ଟୁନ। ହୁଁ, କଣ କହୁନୁ? ହଁ, କହୁନୁ। ମାରିବ ମାଲୁ। ହଁ ଆଜ୍ଞା, ହଁ କାର୍ଟୁନ, ହଁ କାର୍ଟୁନ, ହଁ କାର୍ଟୁନ, ହେଇଲେ କାର୍ଟୁନ। ଏତେ କାର୍ଟୁନ କାର୍ଟୁନ ହଉଛୁ, ଏତେ କାର୍ଟୁନ କାର୍ଟୁନ ହଉଛୁ। ହୁଁ, ଯେତିକି ଗାଡ଼ି ଆଉଛି ସବୁ ଗାଡ଼ିକି ଦେଖେଇକି ମତେ ଡାକୁଛି, ନ ଶୁଣିଲା ବେଳେ ପଟାସ ପଟାସ ଗାଲକୁ ଲଗେଇ ଦଉଛି। ଆଜ୍ଞା, ହଁ କାର୍ଟୁନ। ହଉ, ହଁ କାର୍ଟୁନ, ବସ୍ ଗଲା କାର୍ଟୁନ। ଆଜ୍ଞା, ହଁ ବି ହେଇ ଗୋଟେ କାର୍ଟୁନ। ମାନେ ବାନ୍ତି ମତେ ହବ, ଶୋଇପଡ଼ିଲେ ଦି ଜଣ, ଦି ଜଣ ଶୋଇପଡ଼ିଲେ। ମୋତେ ବାନ୍ତି ହବ ବୋଲି ମୁଁ ତାଙ୍କୁ କହିଲି କି ତମେ ପୁଅକୁ ଧରିବ, ମୁଁ ଟିକେ ଶୋଇପଡ଼ିବି। କିନ୍ତୁ ମୋତେ ଆଜି ବାନ୍ତି ଫାନ୍ତି କିଛି ଏତେ ଉଠି ହିଁ ନାହିଁ। ତ ଇଏ ଶିଶୁ ଶୋଇପଡ଼ିଲେ। ଦେଖାଯାଉ, ଚାଲିଛି ତା ପର୍ଯ୍ୟନ୍ତ। ରାତି ହେଇଗଲାଣି ପୁରା।
6:30ର ଅଛି।
ଆମେ 4ଟାରେ ବାହାରିଥିଲେ ନା, ଆସିକି 6:30 ହେଲା। ଭଦ୍ରକରୁ ଧରିଗଲୁଣି। ଆମ ବାବା ଆସିକି ରହିଥିବେ ଆଉ ବାପା ଆସିକି ରହିଥିବେ ଅଟାରେ। ଗୁଡୁ ଶୋଇଛି ସେତେବେଳେ ଉଠେନି। ଗୁଡୁ, ଜେଜେକୁ ଗେଲ କରିବୁ ନା? ନମ କରିବୁ ନା ଜେଜେକୁ? ହଁ, ଜେଜେକୁ ଦେଖିଲେ ନମ କରିଦେବୁ। ଆମେ ଆସିକି ପହଞ୍ଚିଗଲୁଣି, ପହଞ୍ଚିଗଲେ। ବାବା ହେଇ ଆଣୁଛନ୍ତି ଲଗେଜ। ଜେଜେ କାହାନ୍ତି ଲୋ? ଚାଲ। ବାପାଙ୍କ ପାଇଁ କିଛି ଆଣିଥିଲୁନି ନା, କାହିଁକିନା ଏତେ ସାରା ଜିନିଷପତ୍ର ନା ନେଇକି ଆସିଲା ବେଳକୁ ଆମେ କହିଥିଲୁ କି ଭଦ୍ରକରୁ କିଣିଦେବୁ ବୋଲି। ଭଦ୍ରକରୁ କିଣିକି ପାଇଁ ସେଥିପାଇଁ ପଳେଇ ଆସିଛୁ ଏଠିକି। ଭଦ୍ରକରୁ ନେଇକି ଯାଇଛନ୍ତି, ଭଦ୍ରକରୁ କ'ଣ କିଣା କିଣି କରିକି ଆଣିବେ। ଆଉ ତୁ ଜେଜେଙ୍କ ପାଇଁ କିଛି ଆଣିନାହୁଁ, ବାବା ଯାଇଛନ୍ତି ଆଣିବା ପାଇଁ। ଜେଜେଙ୍କ ପାଇଁ କିଛି ଭୁବନେଶ୍ୱରରୁ ଆଣିନୁ ବୋଲି। ହଁ, ପିଇ ପିଇ ହେଉଛି। ଇଏ ଯାଇଛନ୍ତି ସେଥିପାଇଁ ଆଣିବା ପାଇଁ, କାହିଁକିନା ବାପାଙ୍କ ପାଇଁ କିଛି ଆଣିଥିଲୁନି ନା, ଏତେ ସାରା ଜିନିଷ ଯେ ନେଇକି ଆସିଲୁନି। ଇଏ ତ ସବୁ ସପ୍ତାହ ଆସନ୍ତି, ସେ ଭଲ ମନ୍ଦ ନେଇ ଆସିବେ ଭୁବନେଶ୍ୱରରୁ, କିନ୍ତୁ ମୁଁ ଆସିଲା ବେଳକୁ ମୁଁ କହିଲି ଯାଅ କିଛି ମିଠା ଫିଠା ନେଇ ଆସିବ। ତା ବାପା ଯାଇଛନ୍ତି ଆଣିବା ପାଇଁ। ଆଉ ଏଇଲେ ଜେଜେ ବାପା, ଜେଜେ ଦେଖିନି।
ଲଗେଇ ଯେତିକି।
ହଁ, ଜେଜେକୁ ଦେଖିଲୁ?
ପଳେଇ ଏଇଠିକି।
ଯା ଜେଜେ କତି ଯା।
ଝାଳ ଝାଳରେ।
ହଁ ବା, ପ୍ରବଳ ଗରମ ହଉଥିଲା।
ଝାଳ ତାକୁ। ବାବାଟା।
ମୁଁ କହିଲି ଜେଜେକୁ ନମ କରିବୁ ନା? ହଁ, ଆସିଗଲାଣି, ସେ ଆସନ୍ତୁ।
କିଏ ଆପଣ? ରହିଲି କୁଆଡ଼େ?
ପଳେଇବା ଗାଡ଼ି। ମୁଁ ଖାଲି ଅନଉଛି।
କିଏ ହେଲେ ଗୁଡୁ?
ଅନଉଥିଲ।
ଖାଲି ଆସ୍ତେ ସାରେ ବା କାର୍ଟୁନ କାର୍ଟୁନ ହଉଛି ଖାଲି।
କାର୍ଟୁନ କେଉଁ?
ଏଇ ଯେତିକି ଗାଡିକୁ ଦେଖୁଛି କାର୍ଟୁନ କାର୍ଟୁନ ହଉଛି। ମତେ ସବୁ ବସରେ ବାନ୍ତି ଉଠାଏ, କିନ୍ତୁ ବାନ୍ତି, ହଁ, ବାନ୍ତି ଟେବଲେଟ ଅଛି ବା।
ନା, ଇଏ
ସବୁବେଳେ କିନ୍ତୁ ବାନ୍ତି ଉଠାଏ, କିନ୍ତୁ ଏଥର ବାନ୍ତି ଉଠିଲାନି।
ତେଲ ଭଜା କିଛି ଆଣିବି ମାମା? ତେଲ ଭଜା, ତେଲ ଭଜା ଏଠୁ ନେବା ଶରତ କୋଉ ନେବା କଣ ନା, ଏଠି ଆମର ମିଳିବ ନା ବାଟରୁ?
ହଁ, ବାଟୁ ଆମର ମିଳିଯିବନି?
ବାଟରୁ ନେଇଯିବା କଟକା।
ମୁଁ ଯିମିନି, ମୁଁ ଯିମିନି ନା। ବାପା ଯାଉଛନ୍ତି, ସେଇଠୁ ଆଣୁନୁ ବରା ମରା ମାମା। କଣ ଅଛି ସେଇଟା ଦେହ ଖାଇବା।
ଗୋଟେ ସିଙ୍ଗଡ଼ା ଦିଅ, ଗୁଲୁଗୁଲା ଗୋଟେ ଆଉ ବରା ଗୋଟେ।
ତୁ ଖା, ମୁଁ ଖାଇବି। ଗୁଡୁ, ତୁ ଚା ପିଇବୁ କି? ତୁ ଚା ପିଇବୁ କି? ତୁ ଜେଜେ ଗେଲ କରୁଛୁ ନା, ଟିକେ ଗେଲ କରିଦେନି।
ଦେହ ତାକୁ ଦେହ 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 ପେଟ ଫେଟ ଖରାପ ହବ।
ନେ ଖାଇଦେ ଖାଇଦେ।
ସେ ଅଲଗା କଣ ଦେଖିକି ଖାଇବ କହୁଛି, ଅନଉଛି।
ଆଉ ଦରକାର ଗୁଲୁଗୁଲାଟା।
ନା, ସେ ଦେହ
ତୁ ଜେଜେ ଗେଲ କରୁଛୁ ନା, ଟିକେ କରିଦେନି।
ଗଲେ କରିଦେଲ।
ଚା ଆଇଲାଣି ଏଇଠି, ମତେ ଛାଡ଼ିଦିଅ ଏଇଠି, ଚା ପିଇଦିଅ। ଆ ତଳେ ଛାଡ଼, ତଳେ ଛାଡ଼ିଦିଅ, ତଳେ ଛାଡ଼ିଦିଅ, ନହେଲେ ତଳେ ଛାଡ଼ିଦିଅ।
ହଉ, ମୁଁ ଚା ପିଇ ସାରେ, ମୁଁ ଚା ପିଇ ସାରେ।
ଆସୁନାହିଁ ବା। ଅନେଇଛି।
ସେଠି କୋଉ ଅଷ୍ଟମ ହଉଛି ବୋଧେ।
ହଉ ହଉ, ଆଜ୍ଞା ଆଜ୍ଞା। ହଁ ଲୋ, ସେଠି ଗୋଟେ କାର୍ଟୁନ ଅଛି। ଯୋଉଠି ଟ୍ରକ୍ ଦେଖୁଛି କି ଟ୍ରାକ୍ଟର ଦେଖୁଛି, ସେ କାର୍ଟୁନ ଦେଖୁଛି ତ ସେ ସବୁଆଡେ ଦେଖିକି ଖାଲି କହୁଛି ମାମା କାର୍ଟୁନ। ରାସ୍ତା ସାରା ନ ଶୁଣିଲା ପର୍ଯ୍ୟନ୍ତ ପିଟି ପକଉଛି ମୋ ମୁହଁକୁ।
ଆଚ୍ଛା,
କୋଉଠି ବାବା କୀର୍ତ୍ତନ ହଉଛି ଲୋ?
ହଁ, ହ୍ୟାଲୋ।
ଏଇ ଲୋ ବାବା, ନାଚିଲା। କୀର୍ତ୍ତନ ଯୋଉଠି ହବ ମାନେ ନାଚିବ। ଏଇ ରାସ୍ତା ଯୋଉଠି ମନ୍ଦିର ଦେଖୁ, ହଁ, ରାସ୍ତାରେ ଯୋଉଠି ଦେଖିବ ମନ୍ଦିର ସେଇଠି ଜୁହାର ହେଇ ପଡୁଛି ଆପେ ଆପେ।
ଏ ଡ୍ରେସ୍ ସାର୍ ଦେଇଛନ୍ତି।
ତାକୁ କହିତେ ପଡୁନି, ସେ ଦେଖିଦଉଛି ମନ୍ଦିର ବାନା ଦେଖିଦବ, ସାଙ୍ଗେ ସାଙ୍ଗେ ନମ ହେଇ ପଡୁଛି। ଏଇଲୋ ବାବା।
ଏଇନେ।
ଏନେ।
ବାବା।
ଏନେ ବାପ, ଜେଜେ ଟିକେ ଚା ଦେବେ ନା, ପିଦେ। ବୋଇଲୁ ବାବା, ଫୁଙ୍କିକି ପିଆ ହଉଛି। ଖାଇ ନାହିଁ, ତା ଭୋକ ଲାଗିଲାଣି, ଗନେ ଖୋଇଦେମି। ମାନେ ଖାଇ ନାହିଁ ନା, ଯାହା ଖାଇକି ଭାତ ଆସିଥିଲା ମୁଠେ। ଅଷ୍ଟମ ପରି ହଉଛି ବୋଧେ ମନ୍ଦିରରେ। କଣ ହେଲା ବାବା? ନ ହୁଁ, ଆସୁନୁ ମୋ କୁଡରେ ବସିବୁ। ହଁ ନା, ବସ ସେଇଠି ବସ। ଚାଲିଛି ଗୋଟେ ବାହାଘର। ଗୁଡୁ, ଦେଖିଲୁ ବାହାଘର ହଉଛି।
ଅଛି ନା?
ହଁ, ଚିକେନ ପକୋଡା ଖାଇଦେ।
ଏଇଠି ଅଛି, ଏଇଠି ଅଛି।
ଚିକେନ ପକୋଡା ଖାଇଦେ। ତୁ ବାବା ଧରିଛନ୍ତି, କଣ ହେଲା ତୋର?
ତୁ କଣ ଖାଇବୁ? ଅଣ୍ଡା ଚୋପଡ଼ା।
ମୁଁ ଖାଇବି ନା।
ରୋଲ ଖାଇବୁ ନା ଚିକେନ ପକୋଡା ଖାଇବୁ ନା? ଆମେ ଖାଇବା ଚିକେନ ପକୋଡା। ଆମେ ରୋଲ ଖାଇମୁ, ତୁ ତ ଖାଇଥାନ୍ତୁ, ତୁ ତ ଖାଇଲୁନି।
ଯିବା ଯିବା ଯିବା।
ଏଇ ଜେଜେ ରୋଲ ଖାଉଛନ୍ତି।
ସେ ରୋଲଟା କାଟିଦେଲୁ।
ଇଏ ଏପଟ ସେପଟ ହେଲେ ସିଏ ଫାଇଦା ଉଠେଇବ।
ଦେଖ, ଆସି ପହଞ୍ଚିଗଲା ଆମ ଘର। ଓହ, ଚାଲ। ହଉ ହଉ। ୟା।
ହଁ, କାର୍ଟୁନ। I ତା ଫୋନ୍ ମନେ ପଡ଼ିଲା କି? I cartoon I. Finally ଆସିକି ପହଞ୍ଚିଗଲି ଘରେ। ଓହୋ, ଆସିକି 8:30 ହେଇଗଲା ଆମେ ଆସିକି ଘରେ ପହଞ୍ଚିଲା ବେଳକୁ। ଓ ଫ୍ୟାନ୍। 8:30 ହେଇଗଲା ଘରେ ପହଞ୍ଚିଲା ବେଳକୁ। ଆଉ ବାପା ତାଙ୍କର ଅଷ୍ଟପ୍ରହରୀ ଖାଇବାକୁ ଯିବେ।
ହଉ ଫ୍ୟାନ୍।
ଆମେ ଆମର ଏଇ କ'ଣ ଗୋଟେ ବନେଇ ଦେଇକି ଖାଇଦେବୁ। ଆଉ ଏତିକିରେ ଆମ ବ୍ଲଗ୍ ଶେଷ।
ଆଳୁ ପକେଇ।
ଆମେ ତ ସେଠି ଖାଇକି ଆସିଥିଲୁ ରୋଲ୍। ମୁଁ ଚିକେନ୍ ପକୋଡ଼ା ହାଫ୍ ନେଇ ଆସିଛି, ବାପା ଖାଇବାରି ଖାଇବେ ଆଉ ମୁଁ ଟିକେ ଖାଇବି। ଗୁଡୁ ପାଇଁ ଖାଲି ଚିକେନ୍ ପକୋଡ଼ା ଆଣିଛି, କାହିଁକିନା ସେ ଟିକେ ଚିକେନ୍ ପକୋଡ଼ା ଖାଇବାକୁ ଭଲ ପାଏ। ଏଇଠି ବ୍ଲଗ୍ ଟିକେ ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ବାପା ଟିକେ କହିଦିଅନ୍ତୁ ଜୟ ଜଗନ୍ନାଥ। କହିଲି ଲାଇକ୍ କରିଦେବେ କହିଲେ।